କରେଣ୍ଟ ଚୁଲା ଅଛି, ମାନେ ଯେମିତି ଆମେ କାଠ ଲଗେଇକି ରୋଷେଇ କରିବା ସେମିତି ଆବଶ୍ୟକ ନାହିଁ। ସବୁ ପ୍ରକାର ଫ୍ୟାସିଲିଟି ଅଛି, କିନ୍ତୁ ପ୍ରବେଶ କରିବା ଲୋକ ଜାଣିପାରୁନି। ପ୍ରବେଶ କରିବା ଲୋକ ଜାଣିପାରୁନି। ଫ୍ରିଜକୁ ଦେଖିଲା, ଏଇଟା ଗୋଟେ ପ୍ଲାଷ୍ଟିକ ଡବା ଭାବିଲା। ହାଲେଲୁୟା। ଆଉ ଫ୍ୟାନକୁ ଦେଖିଲା, କିଛି ଗୋଟେ ସର୍କସର ବିଷୟ ଭାବିଲା। ମାନେ ପରମେଶ୍ୱର ସବୁ ପ୍ରକାର ନିର୍ମାଣ କରିକି ବଡ ଗୃହ କରିକି ଦେଇ ଦେଇଛନ୍ତି, ମନୁଷ୍ୟକୁ ବ୍ୟବହାର କରିବାର ବୁଦ୍ଧି ନାହିଁ। Praise the Lord. ମନୁଷ୍ୟକୁ ବ୍ୟବହାର କରିବାର ବୁଦ୍ଧି ନାହିଁ। ଏ ପରମେଶ୍ୱର ଗୃହ ନିର୍ମାଣ, ସେଥିପାଇଁ ସେ କହିଲେ ସମାପ୍ତ ହେଲା। କିନ୍ତୁ ସେ ସମାପ୍ତ କରିଦେଇଥିବା ମନୁଷ୍ୟ କଣ କରିପାରୁନି? ତାକୁ ବ୍ୟବହାର କରିପାରୁନି, ତାକୁ ଅନୁଭବ କରିପାରୁନି। ନ କରିବା ଦ୍ୱାରା ସବୁବେଳେ ଅଶାନ୍ତି, ସବୁବେଳେ ମତେ ଶାନ୍ତି ନାହିଁ, ମତେ ମୋ ଘର ମଧ୍ୟରେ ଶାନ୍ତି ନାହିଁ, ମତେ ରୋଗ, ମତେ ଆରୋଗ୍ୟ ନାହିଁ, ମୋ ପାଖରେ ଧନ ନାହିଁ, ମୁଁ ସବୁବେଳେ ଅଭାବରେ, ମୁଁ ସବୁବେଳେ ଚିନ୍ତାରେ, ମୁଁ ସବୁବେଳେ ଭୟରେ। କିନ୍ତୁ ଯୀଶୁ କହୁଛନ୍ତି ସମାପ୍ତ ହେଲା। ହାଲେଲୁୟା। ସମାପ୍ତ ହେଲା। ସମାପ୍ତ ମାନେ ସେ ସମାପ୍ତ କରିଦେଇଛନ୍ତି। Praise the Lord. ଖାଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିଶ୍ୱାସ କରି ତାଙ୍କ କଥାରେ ବାଧ୍ୟ ହେଲେ ଆମେ ସବୁ ଅନୁଭବ କରିପାରିବା।
ଗଟେ।
ତାହା ହିଁ ମୋ ପ୍ରତି ଆସେ।
ଆଉ ମୁଁ ଯଦି ବିଷୟରେ ଭୀତ ତାହା
ମୁଁ ଯୋଉ ବିଷୟରେ ଭୀତ ଥାଏ,
ହଁ ମୋ ନିକଟରେ ଉପସ୍ଥିତ ହୁଏ।
ତାହା ମୋ ନିକଟରେ ଉପସ୍ଥିତ ହୁଏ। ପଢନ୍ତୁ।
ମୁଁ ଆରାମରେ କି ଶାନ୍ତିରେ ନାହିଁ, କିଅବା ମୋହର ବିଶ୍ରାମ ନାହିଁ, କେବଳ କ୍ଲେଶ ଘଟୁଅଛି।
ଆନନ୍ଦ ନାହିଁ, ଶାନ୍ତି ନାହିଁ, ବିଶ୍ରାମ ନାହିଁ, ସବୁବେଳେ କଣ ଘଟୁଅଛି?
କ୍ଲେଶ ଘଟୁଅଛି।
ସମସ୍ତେ କୁହନ୍ତୁ, ଆନନ୍ଦ ନାହିଁ, ଶାନ୍ତି ନାହିଁ, ବିଶ୍ରାମ ନାହିଁ, ସବୁବେଳେ କ୍ଲେଶ ଘଟୁଅଛି। ଏଇଟା କିଏ କହୁଛି? ଯିଏ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି, ଯିଏ ଯୀଶୁଙ୍କ ଠାରେ ଆନନ୍ଦ କରୁଛି, ସେଇ ମନୁଷ୍ୟ କହୁଛି ମୋର ଆନନ୍ଦ ନାହିଁ, ଶାନ୍ତି ନାହିଁ, ବିଶ୍ରାମ ନାହିଁ, ସବୁବେଳେ କ୍ଲେଶ ଘଟୁଅଛି, ସବୁବେଳେ କ୍ଲେଶ, ସବୁବେଳେ ସମସ୍ୟା, ସବୁବେଳେ ରୋଗ, ସବୁବେଳେ ଅଭାବ। ହାଲେଲୁୟା। ଯୀଶୁଙ୍କୁ ଜାଣିବା ଲୋକ କହୁଛି ସବୁବେଳେ ମୋର ଆନନ୍ଦ ନାହିଁ, ଶାନ୍ତି ନାହିଁ, ଏଇଟା କେମିତି ହେବ? ଯୀଶୁ କହୁଛନ୍ତି ପାପରେ ଭାରଗ୍ରସ୍ତର ଲୋକମାନେ ମୋ ନିକଟକୁ ଆସ, ମୁଁ ତମକୁ ବିଶ୍ରାମ ଦେବି। ହେଲେ ଯୀଶୁଙ୍କର କଥା ଭୁଲ କି ଠିକ? ଭୁଲ ନା ଠିକ? ଠିକ ହେଲେ ଆମେ ଠିକ କହିବା। ସେଥି ନିମନ୍ତେ ଏଇଠି ଠିକ ଯଦି କହିଛନ୍ତି, ଇଏ କଣ କହୁଛନ୍ତି? ମୁଁ ପ୍ରଭୁଙ୍କୁ ଜାଣିକି ମତେ ଆନନ୍ଦ ନାହିଁ, ମତେ ଶାନ୍ତି ନାହିଁ, ମତେ ବିଶ୍ରାମ ନାହିଁ, ସବୁବେଳେ କ୍ଲେଶରେ କ୍ଲେଶ ଉପରେ କ୍ଲେଶ। ମାନେ ମନୁଷ୍ୟର କ୍ଲେଶ କାହିଁକି? କିନ୍ତୁ ପରମେଶ୍ୱର କଣ କରିଛନ୍ତି? ସମାପ୍ତ କରିଦେଇଛନ୍ତି। କିନ୍ତୁ ମନୁଷ୍ୟ କ୍ଲେଶ କାହିଁକି ଭୋଗୁଛି? ମନୁଷ୍ୟ ରୋଗରେ କାହିଁକି ରହୁଛି? ମନୁଷ୍ୟ ଅଭାବରେ କାହିଁକି ରହୁଛି? ମନୁଷ୍ୟ ପାଖରେ ଆନନ୍ଦ କାହିଁକି ନାହିଁ? ମନୁଷ୍ୟ ପାଖରେ ବିଶ୍ରାମ କାହିଁକି ନାହିଁ? ହାଲେଲୁୟା। କାହିଁକି ମନୁଷ୍ୟ ପାଖରେ ନାହିଁ ବେଲେ ମନୁଷ୍ୟ ବୁଝିପାରୁନି ପରମେଶ୍ୱର ମୋ ପାଇଁ ସମାପ୍ତ କରିଦେଇଛନ୍ତି, ପରମେଶ୍ୱର ମୋ ପାଇଁ ଗୋଟେ ବିଲ୍ଡିଂ କମ୍ପ୍ଲିଟ କରିଛନ୍ତି, ସେଇ ବିଲ୍ଡିଂ ଭିତରକୁ ପ୍ରବେଶ କରିବି, ସେ ବିଲ୍ଡିଂ ଭିତରେ ଯାହା ଅଛି ତାହା ମୁଁ ଆଉ ଅନୁଭବ କରିବି। ଏଇ ବିଷୟ ମନୁଷ୍ୟ ଜାଣିପାରୁନି। ହାଲେଲୁୟା। Praise the Lord. ସେଥିପାଇଁ ଆଜି ଆମେମାନେ ଜାଣିବାକୁ ହବ ଯେ ପରମେଶ୍ୱର ବିଶ୍ରାମ ଆମକୁ ଦେଇଛନ୍ତି। ବିଶ୍ରାମ ଆରମ୍ଭ, ବିଶ୍ରାମ ବିଷୟକୁ ନେଇ ସେ ସମାପ୍ତ କରିଦେଇଛନ୍ତି। ଆଉ ଯିଏ ଜୟ କରିବ ବୋଲି ଲେଖା ହେଇଛି, ଯିଏ ଜୟ କରିବ ସିଏ ତାକୁ ଅନୁଭବ କରିପାରିବ। ହାଲେଲୁୟା। ହଁ, ମାନେ ଫ୍ରିରେ, ଫ୍ରି କଷ୍ଟ, ବିନା କଷ୍ଟ, ବିନା ମୂଲ୍ୟରେ ତୁମେମାନେ ପାନ କରିବ, ବିନା ମୂଲ୍ୟରେ ତୁମେମାନେ ଖାଦ୍ୟ ଖାଇବ, ଫ୍ରି କଷ୍ଟ। ହେଲେ ଏଇ ବିଷୟରେ ସବୁ ଯିଏ ଜୟ କରିବ ସିଏ ଅନୁଭବ କରିବ। ଆଉ ଥରେ ପ୍ରକାଶିତ ବାକ୍ୟ ଯୋଉଟା ପଢିଥିଲେ 21:6-7, 21:6-7।
ସେ ମୋତେ ଆହୁରି କହିଲେ, ସମସ୍ତ ସମାପ୍ତ ହୋଇଅଛି।
ସମସ୍ତ ସମାପ୍ତ ହୋଇଅଛି।
ଆମ୍ଭେ କ ଓ କ୍ଷ,
ଓ କ ଓ କ୍ଷ,
ଆଦି ଓ ଅନ୍ତ, ଯେ ତୃଷାର୍ତ୍ତ ତାହାଙ୍କୁ ଆମ୍ଭେ ଜୀବନ୍ତ ସ୍ୱରୂପ।
ଆଦି ଅନ୍ତ, ହାଲେଲୁୟା। କଣ କହୁଛନ୍ତି? ସମସ୍ତ ସମାପ୍ତ ହୋଇଅଛି। ମୁଁ କ ଆଉ କ୍ଷ, ମୁଁ ଆଦି ଆଉ ଅନ୍ତ। ହଁ, ପଢନ୍ତୁ।
ଯେ ତୃଷାର୍ତ୍ତ ତାହାଙ୍କୁ ଆମ୍ଭେ ଜୀବନ୍ତ ସ୍ୱରୂପ ନିର୍ଝର ବିନା ମୂଲ୍ୟରେ ପାନ କରିବାକୁ ଦେବୁ।
ବିନା ମୂଲ୍ୟରେ ପାନ କରିବାକୁ ଦେବୁ। ବିନା ମୂଲ୍ୟରେ, ମୂଲ୍ୟ ନାହିଁ। ପଇସା ରଖିଲେ ଖାଇବାକୁ ହବ, ନ ରଖିଲେ ନାଇଁ। ଆଜି ବି ଏକ୍ଜାକ୍ଟଲି ପ୍ରଭୁଙ୍କୁ ଜାଣିବା ଲୋକମାନଙ୍କ ପାଇଁ ଏସବୁ ଜିନିଷ ହେଇଯାଇଛି। ହାଲେଲୁୟା। ସେଥିପାଇଁ ଲୋକମାନେ, ଜାଣିବା ଲୋକ ଏଇ ପ୍ରକାର କରୁଛନ୍ତି। ସେଥିପାଇଁ ଲୋକ କହୁଛନ୍ତି, ଏମାନଙ୍କର ଆମେରିକାରୁ ଧନ ଆସିଯାଉଛି, ପ୍ରଭୁଙ୍କୁ ଜାଣିଲେ ଧନ ଆସିଯାଉଛି, ଯୀଶୁଙ୍କୁ ଜାଣିଲେ ଏମାନଙ୍କୁ କେତେ ଲକ୍ଷ ମିଳିବ? କିଛି ମିଳିବ ନାହିଁ। ଯୀଶୁଙ୍କ ଠାରେ ଯୋଉ ଆନନ୍ଦ ଅଛି, ଯୀଶୁଙ୍କ ଠାରେ ଯୋଉ ବିଶ୍ରାମ ଅଛି, ଯୀଶୁ ଯାହା ସମାପ୍ତ କରିଦେଇଛନ୍ତି, ସେଇ ବିଷୟ ଯୋଉମାନେ ଜାଣିଲା, ସେ ଆମେରିକାରୁ ଧନ ଆସିଲା ଭଳିଆ ବଞ୍ଚିବ, କିନ୍ତୁ ଆମେରିକାରୁ ଧନ ଆସିନଥିବ। ହାଲେଲୁୟା। ସେମାନେ ପରିଶ୍ରମ କରୁଥିବେ, ସେମାନେ କ୍ଲେଶ ପାଉଥିବେ, ସେମାନେ କଷ୍ଟ କରୁଥିବେ, କିନ୍ତୁ ଆମେ ଆରାମରେ ବସିକି ପ୍ରଭୁଙ୍କ ଠାରେ ଆନନ୍ଦ କରି ଆମେମାନେ ସେ ଉତ୍ତମ ଧନରେ ଆମେମାନେ ପ୍ରଭୁଙ୍କ ଠାରେ ପଡ଼ିବା। ହାଲେଲୁୟା।